Hello friends, welcome to Das Legend Vlogs. ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟାଇମ୍ ମାତ୍ର 5ଟା ହେଇଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ସକାଳୁ ରେଡ଼ି ହେଇ କୁଆଡ଼େ ବାହାରିଲି। ତ ଭିଡ଼ିଓଟାକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆଗକୁ ଆପଣମାନେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ, ବେଶୀ ଡେରି ନ କରି ଆମେ ବାହାରିବା। ଦେଖନ୍ତୁ, କେହି ଉଠି ନାହାନ୍ତି, ପୁରା ଅନ୍ଧାର, କିଛି ଦେଖାଯାଉନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରାମ ମନ୍ଦିର ଯାଉଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ଯଦି ଭୁବନେଶ୍ୱରରୁ ଆସିବେ, ତାହେଲେ ପାଖାପାଖି ଆପଣମାନଙ୍କୁ 60 କିଲୋମିଟର ପାଖାପାଖି ପଡ଼ିଯିବ। ଆଉ ଯଦି ଆପଣମାନେ କଟକରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 85 କିଲୋମିଟର ପାଖାପାଖି ଲାଗିଯିବ। ତ ଏବେ ଯାଏ ନୟାଗଡ଼ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇନି। ମୁଁ ଏବେ ଖୋର୍ଦ୍ଧା ଦେଇ ଯାଉଛି ଆଉ ରାସ୍ତା ବି ବହୁତ ସୁନ୍ଦର ଅଛି, କିଛି ବି ଅସୁବିଧା ଆପଣମାନଙ୍କର ହେବନି। ଯେହେତୁ ମୁଁ ସକାଳୁ ସକାଳୁ ବାହାରିକି ଆସିଛି, ତ କୁହୁଡ଼ି କେତେ ଜୋରରେ ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ପାଖାପାଖି ପହଞ୍ଚି ଗଲିଣି। ଏଇଠି ଦେଖନ୍ତୁ, ଲେଖା ହେଇଛି ଶ୍ରୀରାମ ମନ୍ଦିରକୁ ରାସ୍ତା। ତ ଏଇଠୁ ଆଉ 2-3 କିଲୋମିଟର ପରେ ପଡ଼ିଗଲା ଆମର ମନ୍ଦିର। ମାନେ ମନ୍ଦିର ତ ପାହାଡ଼ ଉପରେ ଅଛି। ଏଇଟା ଦେଖନ୍ତୁ, ତା ତଳେ ଏଇଠି ବସ୍ ଫସ୍ ରହୁଛି, ସବୁ ଗାଡ଼ି ଏଇଠି ରହିବ। ଯଦି ଆପଣମାନେ ଉପରକୁ ଯିବେ, ତ ତାଙ୍କର ପ୍ରଶାସନ ତରଫରୁ ଅଲଗା ସ୍ୱତନ୍ତ୍ର ଗାଡ଼ି କରାହେଇଛି, ଆପଣମାନେ 30 ଟଙ୍କା ଦେଇକି ଉପରକୁ ଯାଇପାରିବେ। କିନ୍ତୁ ଅଲଗା ଗାଡ଼ି, ଛୋଟ ଛୋଟ ଗାଡ଼ି ଉପରକୁ ଛାଡ଼ୁଛନ୍ତି, ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ତ ମୋର ସ୍କୁଟି ଥିଲା ବୋଲି ମୁଁ ପଳେଇ ଆସିଲି ଉପରକୁ। ତ ବର୍ତ୍ତମାନ ମୁଁ ମନ୍ଦିର ପାଖାପାଖି ପହଞ୍ଚି ଗଲିଣି। ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। କୁହୁଡ଼ି ହେଇଛି ବୋଲି ଏତେ କ୍ଲିଅର୍ ଆସୁନି, ନହେଲେ ବହୁତ ସୁନ୍ଦର ଭ୍ୟୁ ଆଉ ବହୁତ ହାଇଟ୍ରେ ବି ପାହାଡ଼ଟା, ବହୁତ ଭଲ ବି ଲାଗୁଥିଲା ଜାଗାଟା ବି। ତ ମୁଁ ପାଖାପାଖି ଯେତେ ପହଞ୍ଚି ଯାଉଛି, ତ ମୋର ଏକ୍ସାଇଟମେଣ୍ଟ ସେତେ ଅଧିକ ବଢ଼ିଯାଉଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି କେତେ ସାରା ଦୋକାନ ବି ପଡ଼ିଛି। ଏ ସବୁ ଯାକ ଗାଡ଼ି ତାଙ୍କ ଗାଡ଼ି, ମାନେ ପର୍ସନାଲ୍ କାହାର ବି ନାହିଁ, କାହିଁକିନା ଗାଡ଼ି ଉପରକୁ ଛାଡ଼ୁନାହାନ୍ତି। ତ ମୁଁ ମନ୍ଦିର ପାଖରେ ପହଞ୍ଚି ଗଲିଣି। ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭ୍ୟୁ। ଆଉ ଯେଉଁ ଗାଡ଼ି ସେମାନଙ୍କର ଅଛି, ସେଗୁଡ଼ାକ ଏଇଠି ତାଙ୍କର ପାର୍କିଂ କରୁଛନ୍ତି। ଆପଣମାନଙ୍କୁ ଏଇଠୁ ନେଇକି ତଳେ ବି ଛାଡ଼ିଦେବେ ସେମାନେ ପଇସା ଦେଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ ଫତେଗଡ଼ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଉପରକୁ ରାସ୍ତା ଆଗକୁ ଅଛି, ଉପରକୁ ଯିବା ଆସନ୍ତୁ। ପ୍ରବଳ କୁହୁଡ଼ି, ସେଇଥିପାଇଁ ଏବେ ଜଷ୍ଟ ଖରା ଆସିଲା, କିଛି ଦେଖାଯାଉନି। ତଳକୁ ଦେଖୁନାହାନ୍ତି, ସବୁ ଯାକ ଆକାଶ ଭଳିଆ ଦେଖାଯାଉଛି। ଏଇଠି ଚପଲ ଖୋଲା, ଚପଲ ଖୋଲ। ଯାହା ହଉ ମାଇକ୍ ବାଜୁନି, ନହେଲେ ତ ୟା ଦେହରେ ସବୁ ସାଉଣ୍ଡ ପଳେଇ ଆସିଥା। ବହୁତ ସୁନ୍ଦର ହେଇଛି ରେ।
ତଳଟା ଦେଖ, ତଳଟା ବଢ଼ିଆ ଦେଖ, ବଢ଼ିଆ ଭିଉଟା ଆସିଥାଏ।
ଏଇଟା ଏଣ୍ଟ୍ରି ଗେଟ୍ ରହିଛି। ମନ୍ଦିର ପରିସରଟା ବହୁତ ବଡ଼ଟା ହେଇଛି। ଫାଷ୍ଟ ମନ୍ଦିର ବୁଲିଦେବା, ତାପରେ ମନ୍ଦିର ପରିସର ବୁଲିବା। ମଙ୍ଗଳ ଆରତୀ 4ଟା 30 ମିନିଟ୍। ପହଡ଼ 10ଟା 30 ମିନିଟ୍। 10:30ରେ ପହଡ଼ ପଡ଼ିଯିବ। ଏଇଟା ହନୁମାନ ମନ୍ଦିର।
ହଁ, ଠାକୁରଙ୍କୁ ଫୋକସ୍ କରିକି ମୋତେ ଇଏ କରିଦିଅ, ବ୍ଲର୍ କରିଦିଅ।
ପାଗଳ ହେଇଗଲେ ନା କଣ?
ଚନ୍ଦ୍ର, ଏଇଟା ଗୋଟେ ଭକ୍ତ, ମୁଁ ଜାଣିନଥିଲି।
ଏଇଟା ହନୁମାନ ମନ୍ଦିରଙ୍କ ପଛପଟ ସାଇଡ୍। ଏଇଠି ଯଜ୍ଞ କରାହୁଏ। ଦେଖ, ବଡ଼ ଜାଗାଟା ହେଇଛି ନା। ହନୁମାନ ମନ୍ଦିରଙ୍କ ଦର୍ଶନ ତ ଆପଣମାନେ କରିଦେଲେ, ଆଉ ଆଗକୁ ଯିବା। ଏପଟେ ଗୋଟେ କି ମନ୍ଦିର ଏଟା ଦେଖିବା। ଆଦିତ୍ୟ ନାରାୟଣ ନମ। ଆଜି ଶନିବାର ବୋଧେ। ନାରାୟଣଙ୍କ ମନ୍ଦିର ବ୍ୟାକ୍ ସାଇଡଟା ଦେଖୁଛି। ଏଇଟା ନାରାୟଣ ମନ୍ଦିର ଦର୍ଶନ କରିଦେଲେ। ଦିଟା ଏଣ୍ଟ୍ରି ଗେଟ୍ ଆଉ ଦିଟା ଏକ୍ଜିଟ୍ ଗେଟ୍, ଚାରିଟା ଟୋଟାଲ ଗେଟ୍ ଅଛି ଆ ଭିତରେ। ଖରାଟା ଏଇପଟେ ପଡୁଛି ନା।
ଶାଶୁ କରିଦେବେ ମୋର ହେଲେ ଭିଡ଼ିଓ ବନେଇବେ, ସିଏ ବନେଇଦେବେ, କିନ୍ତୁ ଦି ଜଣ ହେଲା ବେଳକୁ କରିପାରିବେନି। ବସିଯାଅ।
ଏଇଠି ଦେଖନ୍ତୁ, ମନ୍ଦିରର ଚାରିପଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି କେତେ ଗେଣ୍ଡୁ ଫୁଲ ସବୁ ଦେଖନ୍ତୁ ସଜା ହେଇକି ରହିଛି। ଆଉ ମନ୍ଦିର ଚାରିପାଖରେ ନା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରହିଛି। ଏଇଠି ଦେଖନ୍ତୁ କେତେ ମୂର୍ତ୍ତି, ସବୁ ଯାକ ପଥରରେ ହେଇଛି। ସବୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ବିଭିନ୍ନ ପ୍ରକାର ଅବତାରରେ ସେମାନଙ୍କର ମୂର୍ତ୍ତି ସବୁ କରାହେଇଛି। ଏଇଟା ଦେଖନ୍ତୁ, ଏଇପଟେ ଆସିକି ରହିବ ପାଦୁକ, ଆସିକି ଏଇପଟେ ପଡ଼ିବ। ତ ପାଦୁକ କୁଣ୍ଡ ଏପଟେ କରାହେଇଛି।
ଏଇଟା ପଛପଟ, ସେଇଟା ଆଗ।
ଅନ୍ନପ୍ରସାଦ ରୋଷେଇଶାଳ। ଏ ଭିତରେ କ'ଣ ମୋ ଫଟୋ ଦେଖାହେଲାଣି। ଏ ସାଇଡରେ ଗଣେଶଙ୍କ ମନ୍ଦିର ଅଛି, ତ ଚାଲନ୍ତୁ ବୁଲିକି ଆସିବୁ। ଶ୍ରୀ ଶ୍ରୀ ଗଣପତୟେ ନମଃ। ଏଇଟା ଗଣେଶଙ୍କ ମନ୍ଦିରର ଚାରିପଟଟା ମୁଁ ଦେଖେଇ ଦଉଛି। ଏଇଟା ବ୍ୟାକ୍ ସାଇଡଟା। ଏତେ ସୁନ୍ଦର ମନ୍ଦିର, ବିଲିଭ କରିପାରିବେନି। ଆଉ ଗୋଟେ ମନ୍ଦିର ରହିଗଲା ସେପଟ ସାଇଡରେ, ମହାଦେବଙ୍କ ମନ୍ଦିର, ତ ସେଇଟାକୁ ଯିବା ଏବେ। ଜୟ ଜୟ ନାରାୟଣ ନାରାୟଣ ହରି ହରି। ଏଇପଟେ ଏକ୍ଜିଷ୍ଟ ଗେଟ୍ଟା। ଏଇଠି ମହାଦେବଙ୍କ ମନ୍ଦିର।
ଦରକାର କହୁଥିଲେ, ନିଅ। ଏଟା ନୁହଁ, ଦିଟା ନା ଗୋଟେ?
ଦିଟା। ଝିଅ କୁଆଡ଼େ ଗଲା?
ନିଅ। ମୋ ମୁଣ୍ଡ ଏଇଠି। 10 ଟଙ୍କା ଗୋଟା 10 ଟଙ୍କା। ଚୂନ ଚନ୍ଦନ। ହରି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଶୁଦ୍ଧସ୍ଫଟିକସକାଶं ମହାକାଳତ୍ରିଲୋଚनं ଦିଗବଂଶୈଭୁଜं କାଳିକାଦେବସୂतं ऊर्ध्वलिङ्गं महादेव चन्द्रचूडा सदाशिवं दैत्यप्रन्दभवामरमुक्तिनं श्रीमन्महादेवाय चन्द्रशेखर नमस्ते अस्तु भगवान् विश्वेश्वराय नीलकण्ठाय त्र्यम्बकाय नमो नमः। श्रीमन्महादेव चन्द्रशेखर शतपादलोचनं सदाशिवाय गौरीपतिपादकल्याणाय नमो नमः। नमस्ते अस्तु भगवान् विश्वेश्वराय नीलकण्ठाय त्र्यम्बकाय पुरन्दराय नमो नमः।
ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ରାମ ମନ୍ଦିର ମୋର ବୁଲାବୁଲି ସରିଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.